ଦେହରେ ଟାଟୁ କରିପାରିବେନି ପୁଲିସ ଅଧିକାରୀ। ଶରୀରରେ ଟାଟୁ କରିବା ଦ୍ୱାରା ଓଡ଼ିଶା ପୋଲିସର ସମ୍ମାନହାନି ହେଉଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ପୁଲିସର କୌଣସି କର୍ମଚାରୀ ମୁହଁ, ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ। ଯଦି କୌଣସି ପୁଲିସ ଅଧିକାରୀ ଟାଟୁ କରିଛନ୍ତି, ତେବେ 15 ଦିନ ମଧ୍ୟରେ ଏହାକୁ ଲିଭାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ୟୁନିଫର୍ମ ପିନ୍ଧିବା ପରେ ଯଦି ଟାଟୁ ଦେଖାଯାଉଥାଏ, ତେବେ ଏହା ଗ୍ରହଣୀୟ ହେବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଟାଟୁ ନ ଲିଭାଇଲେ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି।
ୟୁନିଫର୍ମରେ ଥିଲାବେଳେ ଟାଟୁ କରିବା, ମୁହଁ ଫେସ୍କୁ କଲର୍ କରିବା ଆଉ ବିଭିନ୍ନ ପ୍ରକାର ସୂତା ବାନ୍ଧିବା, ଏସବୁ ଶୋଭନୀୟ ନୁହେଁ। ତାପରେ ବିଶେଷ କରି ସିକ୍ୟୁରିଟି ବାଟାଲିୟନର ଫୋର୍ସ ମାନେ ଆମର ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ମାନଙ୍କରେ ଡ୍ୟୁଟି କରୁଛନ୍ତି। ବିଭିନ୍ନ ଡିଗ୍ନିଟାରୀ ବି ସେଇ ଏରିଆକୁ ଆସୁଛନ୍ତି। ତେଣୁ ପ୍ରପର୍ ୟୁନିଫର୍ମରେ ପ୍ରପର୍ ଡ୍ୟୁଟି କଲେ ସେଟା ପୋଲିସର ଇମେଜ୍ ବଢ଼େଇବ। ସେଥିପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି।
ପୁଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ପୋଷାକ ପରିଧାନ ଉପରେ ମଧ୍ୟ ଏହା ସ୍ପଷ୍ଟ ଭାବେ ଲେଖା ରହିଛି। ନିୟମ ଅନୁସାରେ ପୁଲିସର କୌଣସି କର୍ମଚାରୀ ମୁହଁ, ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ। ତେବେ ବଡ଼ କଥା ହେଉଛି, ଶାଳୀନତା ଦୃଷ୍ଟିରୁ ୟୁନିଫର୍ମ ପିନ୍ଧିବା ପରେ ଟାଟୁ ଦେଖାଯାଉଥିଲେ ତାହା ଗ୍ରହଣୀୟ ହେବ ନାହିଁ। ଏମିତିକି 15 ଦିନ ମଧ୍ୟରେ ଏହାକୁ ଲିଭାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପକ୍ଷରୁ ଟାଟୁ ଲିଭାଇବା ପାଇଁ 15 ଦିନ ସମୟ ଦିଆଯାଇଛି। ତେବେ ଟାଟୁ କେମିତି ସୁରକ୍ଷିତ ଢଙ୍ଗରେ ଲିଭାଯାଇପାରିବ, ସେ ସମ୍ପର୍କରେ ଟାଟୁ ଆର୍ଟିଷ୍ଟଙ୍କ ମତାମତ ସଂଗ୍ରହ କରିଥିଲୁ।
ରିମୁଭ୍ କାହିଁ କରିବନି? ରିମୁଭ୍ କରିହେବ, କିନ୍ତୁ ଯେଉଁଟା ଆପଣ ରିମୁଭ୍ ଯେଉଁଟା କରୁଛନ୍ତି, ଏଠି ସେଠି ନ କରିକିନା ପର୍ଟିକୁଲାର ଯେଉଁମାନେ ସ୍କିନ୍ ଡକ୍ଟର ଅଛନ୍ତି, ବେଷ୍ଟ ଡକ୍ଟର ଯେଉଁମାନେ, ତାଙ୍କ ପାଖରେ ଯାଇ ରିମୁଭ୍ କଲେ ସ୍କିନ୍ ପ୍ରତି ହାର୍ମଫୁଲ୍ ହେବନି କି ଆପଣଙ୍କ ସ୍କିନ୍ ଡିଜିଜ୍ କିଛି ଆଗକୁ କିଛି ବାହାରିବାର କିଛି ଚାନ୍ସ କିଛି ନାହିଁ। ତ ମୋର ସଜେସନ୍, ଭଲ ସ୍କିନ୍ ଡକ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ କନସଲ୍ଟ କରିକିନା ତାଙ୍କ ପାଖରେ ଯାଇ ରିମୁଭ୍ କରିବା ବେଟର୍। ରିମୁଭ୍ କଲା ପରେ ସାର୍, ଯେମିତି ଟାଟୁଟା ଯେମିତି ଥାଏ, ରିମୁଭ୍ କଲା ପରେ ସେଇଠି ହ୍ୱାଇଟ୍ ସ୍ପଟ୍ ସେଇଭଳିଆ ରହିବ, ଡାର୍କ ଯେମିତି ଥିବ ସେଇଭଳିଆ ରହିବ। ହ୍ୱାଇଟ୍ର ପର୍ଟିକୁଲାର ସେମ୍ ସ୍କିନ୍ ସେମ୍ ଜିନିଷ ଆସିପାରିବ ନାହିଁ, ଇମ୍ପସିବୁଲ୍।
ପୁଲିସ ଭଳି ସମ୍ମାନଜନକ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କ ପେସାଦାର ମନୋଭାବକୁ ବଜାୟ ରଖିବା ପାଇଁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିବା କୁହାଯାଉଛି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।